ଟାଙ୍କୁ ଗଛରେ।
ଏ କାକର ପଡିଥିଲା କି? ଆମର ଟାଙ୍କୁ ନାହିଁ, ପିଲାର ନନା।
ତମେ ପିଲାର ମା ହେଇଯାଇଛ?
କି ଦୁନ କି?
ଦେଖିଲେ ଆଗା ଜଣା ପଡିବ।
କହିଲା ଏକା ଜଣା ପଡିବ।
ହଁ।
ଏଠିକି ଆସିଥିଲା କି?
ଗୋଟିଏ ଗୋଡ ପିଲା ଆସିଥିଲା ଝିଅ।
ହଁ।
ସେ କହିଲା, ହହେ ମାଷ୍ଟେ, ମୁଁ ଏ ଦୌଳିଆପଡା ସେ ମନ୍ଦିର ନିକଟରେ ମୁଁ ରଖିଛି ଗୋଠ।
ହଁ।
ତମେ ମୋର ସ୍ତ୍ରୀ।
ମୁଁ ତୁମ ସ୍ତ୍ରୀ, ଆଉ ମନେ ମନେ ଖଜା ଖାଉନ।
ଏ ତମେ ବୁଝିବାଟା ଭୁଲ ହେଇଗଲା।
କଣ କି?
ସେ କହିଲା ମୋ ସ୍ତ୍ରୀଙ୍କୁ।
ଭୁଲ ଲାଗିଛି କି?
ହଁ।
ମାଇ ଜଣରା ଲୋକ ଭିତରୁ କାଲେ ମୁଁ ଜାଣିପାରିବିନି।
ଜାଣିପାରିବିନି।
ମତେ ସିଏ କହିବାର ସେ ଧୁଳିଆପଡା ନଦୀ ତଳେ ଗାଈ ରଖିଛି, ଘୁଟଣା ଧରିକି ଆସ ବୋଲିବ।
ହଁ। ଆଚ୍ଛା।
ମୁଁ ଆସିଲା କୁଆଡେ ଯାଇଥିବ ଜାଣିଛ ନା?
ହଁ।
ବୋଡିଆ ଚାନ୍ଦପୁର ଠେପକୁ ଫୁଟକା ମାରିବାକୁ ପଳେଇଥିବ।
ଧରିକି ବୁଲଛି, ଆଉ ବୁଲଛି ଆଗା ସେ।
ବୁଲଛି ନା?
ହଁ।
ଏ ରାସ୍ତାରେ ଯିବି ନା?
ହଁ।
ହେଲେ ଝିଅ, ତୋ ସ୍ୱାମୀର ଟିକେ ଲକ୍ଷଣଟା କହିଲୁନୁ।
ଆଁ, ମୋ ଘଇତାକୁ ମୁଁ ଚିହ୍ନି ପାରିବିନି।
ଆମେ ଚିହ୍ନି ପାରିବୁନି କି ବାହା
ଘରେ ଦେଖିଥିଲି ପୁରା କଳା ହେଇଥିଲା, କେମିତି ଜାଣି ଏବେ ଧଳା ହେଇଥିବ ବୋଇଲେ ଗାଈ ମନ୍ଦାରେ ବୁଲିକି।
ହେଲେ ଟିକେ କଲ ଲକ୍ଷଣଟା ଜାଣିବୁ।
ଫଟିକି ଯାଇଥିବ।
କହ କହ।
ମୋ ଘଇତାର ବାଳ ଦେଖିଲେ ଜାଣିଦବ।
ସତେ କି?
ହଁ।
କାଇଁ କହିଲୁ କେମିତି ଅଛି ତୋର ମୁଖ?
ତାର ଉପର ବାଳ ପାଚି ହେଇଛି, ତଳ ବାଳ କଳା ଅଛି। ହଁ, ମାଷ୍ଟର ଡରେଇ ଦଉଥିଲେ, ମାଇ କ୍ୟାମେରା ବାଲା ଡରେଇ ଦଉଥିଲ ମା।
ଏ ଅଲକ୍ଷଣୀ ଝିଅଟା ବା।
ଏମିତି କଣ କଥାବାର୍ତ୍ତା କହୁଛୁ?
ଏ ତମେ ଜାଣିପାରିବନି।
ହଁ।
ଆଜିକାଲି ଟୋକା ମାନେ ସେଲୁନରେ ବସି ମୁଣ୍ଡରେ କଳା ମାରୁଛନ୍ତି, ତମେ ଜାଣିଥିବ ତ?
ହଁ।
ଧଳା ବାଳକୁ କଳା, କଳା ବାଳକୁ ଧଳା। ହେଲେ ବଡରିକିଆ ଦେଖି ଘରକୁ ପଳାଇବ, ସବୁ ହାଣ୍ଡି କଳା ମୁଣ୍ଡରେ ଲଗେଇ ପକେଇବ, ଉପରେ କି ଛାଡିଥିବ, ତଳେ କି କଳା ହେଇକି ଥିବ। ଆଜିକାଲି ଟୋକା ମାନଙ୍କ ଷ୍ଟାଇଲ ଦେଖିଛ ନା? ବୋଡରିଆ ମାନେ ଉପରକୁ ଲମ୍ବା ଲମ୍ବା, ତଳକୁ ଛୋଟ ଛୋଟ, ରଙ୍ଗ ନେଳି। ଆଉ ଥରେ ବୋଡରିଆ ମାନେ I love you ଲେଖୁଛନ୍ତି, ନିଆଁ ମାରିବ କମଳ ଲାଗୁଛି।
ହେଲେ ଝିଅ, ଏପଟେ ସେ ଗାଈ ଗଛ ନେଇଛି, ଡାକି ଡାକି ଗଲେ ଭେଟ ହେଇଯିବୁ ଯା।
ଡାକି ଡାକି ଗଲେ ପାଇଲେ କୁଦା ହେଇଯିବ।
ପାଇଯିବୁ। ଏ, ଭେଟ ବୁଲ।
ସେମିତି କହୁନ, ଧୁଳିଆପଡା ଗାଁରେ ନଅଟା ଗଳି, ବୋଡରିକିଆ କୋ ଗଳିରେ ପଇଯାଇଥିବ।
ଯା, ଯା।
ଏ କୁଆଡେ ଗଲ? ଏ ଖାଇବା ଆସ। ମା, ବୋଡରିକିଆ କୋ ଗାତରେ ପଇଛି ଗୋ? ଗଉଡୁଣି ବଲି ମତେ କିଏ ଡାକୁଛି ଗୋ, ଗଉଡୁଣି ବଲି ମତେ
କିଏ ଡାକୁଛି ଗୋ, ଗଉଡ଼ୁଣୀ ବୋଲି ମତେ କିଏ ଡାକୁଛି ଗୋ, ଗଉଡ଼ୁଣୀ ବୋଲି ମତେ।
କାହାର ଏଡ଼େ ଉଦିଆ ଗୋ, କାହାର ଏଡ଼େ ଗାରିମା ରଇ ଜଳୁଛି ଗୋ।
ଗଉଡ଼ୁଣୀ ବୋଲି ମତେ। କିଏ ଡାକୁଛି ଗୋ, ଗଉଡ଼ୁଣୀ ବୋଲି ମତେ କିଏ ଡାକୁଛି ଗୋ, ଗଉଡ଼ୁଣୀ ବୋଲି ମତେ।
ରାନ୍ଧିଲି ମାଉଁସ ତୁଣ ପକେଇଲି ଅଡ଼େ ଲୁଣ ଗୋ, ପକେଇଲି ଅଡ଼େ ଲୁଣ।
ରାନ୍ଧିଲି ମାଉଁସ ତୁଣ ପକେଇଲି ଅଡ଼େ ଲୁଣ, ପକେଇଲି ଅଡ଼େ ଲୁଣ।
ଅଲଣା ହୋଇଛି ବୋଲି ଗୋ, ଅଲଣା ହୋଇଛି ବୋଲି ଶାଶୁ ମାରୁଛି ଗୋ।
ଗଉଡ଼ୁଣୀ ବୋଲି ମତେ। କିଏ ଡାକୁଛି ଗୋ, ଗଉଡ଼ୁଣୀ ବୋଲି ମତେ କିଏ ଡାକୁଛି ଗୋ, ଗଉଡ଼ୁଣୀ ବୋଲି ମତେ।
ମତେ କିମ୍ପା କଲ ଲୋଡ଼ା ଗଉଡ଼ ବୁଢ଼ା ଗୋ, ମତେ କିମ୍ପା କଲ ଲୋଡ଼ା।
ଗଉଡ଼ ବୁଢ଼ା ଗୋ, ମତେ କିପା କଲ ଲୋଡ଼ା, ଗଉଡ଼ ବୁଢ଼ା ଗୋ, ମତେ କିପା କଲ ଲୋଡ଼ା।
ଘରେ ତହୁଁ କନା ନାହିଁ ଗୋ ଏଡ଼େ ଚନ୍ଦରା କି ପାଇଁ ଗୋ, ଏଡ଼େ ଚନ୍ଦରା କି ପାଇଁ।
ଘରେ ତହୁ କନା ନାଇଁ ଗୋ ଏଡ଼େ ଚନ୍ଦରା କି ପାଇଁ ଗୋ, ଏଡ଼େ ଚନ୍ଦରା କି ପାଇଁ।
ମୋର ମୁଣ୍ଡକୁ ତ ମିଳୁନାହିଁ ତେଲ କି ଜଡ଼ା ଗୋ, ମତେ
କିପା କଲ ଲୋଡ଼ା। ଗଉଡ଼ ବୁଢ଼ା ଗୋ, ମତେ କିପା କଲ ଲୋଡ଼ା, ଗଉଡ଼ ବୁଢ଼ା ଗୋ, ମତେ କିପା କଲ ଲୋଡ଼ା।
ଏ ମାଷ୍ଟ୍ରେ, ପିନ୍ଧିବା କନା ନାହିଁ, ମୁଣ୍ଡକୁ ତେଲ କି ଜଡ଼ା ମିଳୁ, ମାତ୍ର ବଡରିକିଆର ଟାଣ ଟାଣ କଥା।
ଏଠି ଆସି ବଡ ବଡ କଥା କହିଲା।
କଣ କହୁଥିଲା କି?
ମୁଁ ଆମ ଗାଁରେ ନ୍ୟାୟ ସରପଞ୍ଚ ଥିଲି।
ହଁ।
ଏ ୱାର୍ଡ ମେମ୍ବର କଲେ।
ଇଏ ମାଖ 20 ବର୍ଷ ତଳେ ଲାଗି ଲାଗି ମେମ୍ବର ଉଠେଇଥିଲେ ଯେ ଦାଣ୍ଡରେ ମିଟିଂ ବେଳେ ବୋଡରିକିଆ ବାରିଆଡେ ଖଟ ବହି ଶୋଇ ପଡୁଛି। ଅଣ୍ଡ୍ରା ମିଟିଂ ହେଲେ ଡର, ମାଇକିନା ମିଟିଂ ହେଲେ ବୋଡରିଆ ନ ଡାକିଲେ ହେଲେ ପେଲି ପଇଯିବ।
ରସିକ ଘଇତାଟି ପାଇଛୁ ଲୋ ଝିଅ।
ମା, ବୋଡରିଆର ଜଗୁଣ ମୁଗ ତୁଣ।
ହେଲେ ଝିଅ, ଏ କୁଣ୍ଡିରେ କଣ ଆଣିଛୁ?
ଆଁ? କୁଣ୍ଡିଟା ଏକା ବଡ, ଭିତରେ କିଛି ନାହିଁ, ଖାଲି ଭାତ।
ଖାଲି ଭାତ, ଆଉ କିଛି ଆଣିନୁ?
ନା, ଭାତ ତ ରନ୍ଧା ହେଲା ଗୋ, ତୁଣ କିଛି ନଥିଲା ଗୋ, ତୁଣ କିଛି ନଥିଲା।
ଭାତ ତହୁ ରନ୍ଧା ହେଲା, ତୁଣକୁ କିଛି ନଥିଲା ଗୋ, ତୁଣକୁ କିଛି ନଥିଲା।
ଭାତ ରାନ୍ଧିଲି, ତରକାରୀ କିଛି ହେଲେ ନାହିଁ।
ହେଲେ ଝିଅ, ଚାନ୍ଦପୁର ଛକରେ ଭାସୁଛି ପରିବା।
ଆଁ? ଚାନ୍ଦପୁର ଠେପରେ ପରିବା ପତ୍ର ଭାସୁଛି, ହେଲେ କି ହବ, ପଇସା ନାହିଁ। ବୋଡରିଆ ଗଡଗଡା ବୋଡରିଆ ଖାଲି।
ହେଲେ କାଠୁ ଆଣିଲୁ ପରିବା?
ମୁଁ ମାଗି ଚଳେଇ ଦେଲି।
କାଠୁ ଲୋ ଝିଅ?
ମୁଁ ନା?
ହଁ।
ମୁଁ ତାରିଣୀ ଘରୁ ଆଣିଲି ଗୋ, ତାରିଣୀ ଘରୁ ଆଣିଲି ମୂଳା ଦି ବିଡ଼ା ଗୋ, ମତେ କିମ୍ବା।
ମୁଁ ତାରିଣୀ ଘରୁ ଆଣିଲି ଗୋ, ତାରିଣୀ ଘରୁ ଆଣିଲି ମୂଳା ଦି ବିଡ଼ା ଗୋ, ମତେ କିମ୍ବା କଲ ଲୋଡ଼ା।
ଆମର ସେ ତାରିଣୀ ଭାଇନା ଯୋଉ ପାଲା କରୁନନ୍ତି କି ବା, ତାଙ୍କ ଘରୁ ଗଲି, ତାଙ୍କର ମୂଳା ଆଣିକି ପାଣି ଦି ଢାଳି ଦେଇକି ଭଜା କରିଦେଲି। ବୋଡରିଆ ଟାଙ୍କୁଳା ଫୁଟେଇ ଖାଇବ।
ଏଇଲେ ଝିଅ, ସେ ମୂଳାଟା କୋଉଠିର?
ଆଁ? ସେଟା ପଦମପୁର ମୂଳା, ସୁଲଗ୍ନାକୁ ଧରିକି ଆଇଲାକୁ ଆଣିଛନ୍ତି।
ହେଲେ ମୂଳା ଆଣି କଣ କଲୁ?
ହଁ, ସେ ଝିଅକୁ ଧରିକି ଆଇଲା, ଯୁଗାଡରେ ଆଇଛି ଗୋ ସେ ମୂଳା।
ହେଲେ ଭଜା କରୁଛୁ?
ମା, ବତରିକି ରହିଛି, ହାତ ଦଉ ଦଉ ଉପୁଡି ଯାଉଛି।
ସତେ କି?
ହେଲେ ମୂଳା କଣ କଲୁ, ଭଜା କଲୁ କିଲୋ?
ମୂଳା ନା?
ହଁ।
ପାଣି ଦି ଢାଳି ଦେଇକି ଭଜା କରିଦେଲି, ଆଉ ବୋଡରିଆ କଂସା ମୂଳ ଉଠିବନି।
ଭଜା କରନ୍ତିନି ଲୋ।
ହଁ।
ରାଇ, ରାଇ।
ମା, ରାଇ ହେଲେ ଗାଈ ମାରିଦବ ଦେଖିକି। ବୋଡରିଆର ଘରେ ଚୁଲି ମୁଣ୍ଡେ ବିଲେ ଡ୍ୟାନ୍ସ କରୁଛି, ରାଇ କେତାଉରି।
ହେଲେ ଆଉ କଣ ଆଣିଛୁ?
ଯାଉ।
କିପରି?
ଯାଉ ତ ବସିଥିଲା ଗୋ ଜାଳ କୁ କିଛି ନଥିଲା ଗୋ, ଜାଳ କୁ କିଛି ନଥିଲା।
ଯାଉ ତହୁଁ ବସିଥିଲା ଜାଳକୁ କିଛି ନଥିଲା ଗୋ, ଜାଳକୁ କିଛି ନଥିଲା।
ଯାଉ ପାଣି ବସେଇଦେଲି, ଜାଳକୁ କିଛି ନାହିଁ, ତମେ ଜାଣିଥିବ।
ହଁ।
ମୋଦି ସରକାର ଗ୍ୟାସ ପୁରଉଥିଲା, ଏବେ ମୋହନ ମାଝୀ ପୁରଉନି।
ତମର ବିପିଏଲ ନଥିବ।
ବିପିଏଲ ମା, ବୋର୍ଡ ମୂଳେଇକିରି କାଟି ଦେଇଛନ୍ତି, ଗୁତର ଠିକ ନାହିଁ, ଫିଙ୍ଗର ପ୍ରିଣ୍ଟ ଆଉ ବୋର୍ଡ ଟିପ ଛିଡି ଯାଇଛି ଠେଙ୍ଗା ଧରି ଧରି।
ହେଲେ କାଠୁ କାଠ ମାଗିଲୁ ଝିଅ?
ମୁଁ ମାଗି ଚଳେଇଦେଲି।
କାଠୁ?
ମୁଁ ଶଙ୍କର ଘରୁ ଆଣିଲି ଗୋ, ଶଙ୍କର ଘରୁ ଆଣିଲି ମାଣ୍ଡିଆ ନଡା ଗୋ।
ପାଇଁ କଲ ଲୋଡ଼ା। ମୁଁ ଶଙ୍କର ଘରୁ ଆଣିଲି ଗୋ, ଶଙ୍କର ଘରୁ ଆଣିଲି ମାଣ୍ଡିଆ ନଡ଼ା ଗୋ, ମତେ କିପା କଲ ଲୋଡ଼ା।
ଆମର ସେ ଶଙ୍କର ଭାଇଆର ଘରୁ ଗଲି।
ହଁ।
ମା, କାଠ ମାଗିଲି, ତାଙ୍କେ ମାଣ୍ଡିଆ ନଡା ଦେଇଦେଲେ।
ମାଣ୍ଡିଆ ନଡ଼ା?
ହଁ।
ସେ ମାଣ୍ଡିଆ ନଡ଼ା କୋଉଠିର?
ସେଟା ଦୁର୍ବନ୍ଧ ମାଣ୍ଡିଆ ନଡା ଗୋ, ଠେପ ବିଲର। 8 ଦିନ ମଧ୍ୟ ନିଆଁ ରହୁଛି।
ଅଙ୍ଗାର ବାହାରିଥିବ।
ଅଙ୍ଗାର କାଢିକି ଲୁରାରକୁ ଦେଇଛି ତା ପଚିବାକୁ। ଏବେ ମେସିନ ମାରିକି ଖୋଳା କରିଦେଲି, ଆଉ କି ତା ଲାଗୁଛି କି?
ହେଲେ ଆଉ କଣ ଆଣିଛୁ?
କାଞ୍ଜିକି ତ ମନ ହେଲା ଗୋ ଖୁଦ, କି କଞ୍ଚି ନଥିଲା ଗୋ ଖୁଦ, କି କଞ୍ଚି ନଥିଲା।
କାଞ୍ଜିକି ତ ମନ ହେଲା ଖୁଦ କି କଞ୍ଚି ନଥିଲା ଗୋ, ଖୁଦ କି କଞ୍ଚି ନଥିଲା।
କାଞ୍ଜିକି ମନ ହେଲେ କଣ ହବ, ଖୁଦ କଞ୍ଚି କିଛି ହେଲେ ନାହିଁ, ମାଗି ମାଗି ଆଗା ଚଳଉଛି। ଆଉ ମୁଁ ମାଗି ଚଳେଇଦେଲି।
କାଠୁ?
ମୁଁ ରାଜା ଘରରୁ ଆଣିଲି ଗୋ, ରାଜା ଘରରୁ ଆଣିଲି ଖୁଦ ଦିଅଡ଼ା ଗୋ, ମତେ
କିମ୍ବା କଲ ଲୋଡ଼ା। ମୁଁ ରାଜା ଘରୁ ଆଣିଲି ଗୋ, ରାଜା ଘରୁ ଆଣିଲି ଖୁଦ ଦିଅଡ଼ା ଗୋ, ମତେ କିମ୍ବା କଲ ଲୋଡ଼ା।
ଆମର ସେ ରାଜା ଭାଇ ନାଇଁ କି ମା, ଝିଅ ପିଲା ଭିତରେ କଣେ ପଇସ ଇଆଡ଼େ ଆଉନୁ କଣେ? ଏ ମା, ସିଏ ଯେ ଝିଅ ପିଲା ବେଲେ ଅଡା ଉବଡ଼େଇ ଦବ ଗୋ, ଦେଖ।
ଏ ଝିଅ।
ଏ କୁଆଡ଼େ ଗଲ? ଏ ଖାଇବା ଆସ। ମା, ବୋଡରିଆ ଡରେଇ ଦେଲା ଲୋ ମା।
ଡରିଗଲୁ? ଆଉ ବକର ବକର ବୁଆ, ଦାନ୍ତ ଭାଙ୍ଗିଦେବି। ଏଲା ତୁ ତ ବକର ବୋଲ।
ଏଇ।
ଆଁ?
ମୁଁ ସାଡ ଅନଉଥିଲି, ବୋଡରିଆ ମୋ ପଛାଡେ ଲେଖିଲି ମାରିଦେଲୁ।
ଆଉ କେତେ ମାରିବି?
ମତେ କହିକି ଆଗାଡ ମାଇଲୁନୁ।
ତୋତେ ଆଗରେ ମାରିବି, ଗୋଡ଼ ଭାଙ୍ଗିଦେବି, ପିଠି ଫଟେଇକି ମାରିବି, ତୁ ବେଶୀ ମାରିବି, ମାରିବି।
ମା, ବୋଡରିଆ ଉଠେଇଲେ ମାରିବି ଏକା ବୋଲଥିଲୁ। ବୋଡରିଆ ଧରି ଫଟେଇ ଦେବି ଏକାଥରେ।
ଦୂର ମା। ହଁ ହଁ, ଦୂର ହୁଲାହୁଲି ମାରୁ ଗୁଲୋ।
ମୁଁ ଉଲେଇ ପାରିନି।
ହୁଲାହୁଲି ମାରୁ।
ବୋଡରିଆ ଇଆଡା କୁଟନା ହେଲା, ମତେ କାଶ ଉଠେଇ ଦେଲାନି।
ମାଇପ ଗୁଲୋ, ମାଇପ ମାଇପ ଗୁଲୋ, ମାଇପ।
ତୋର ଆଗେ ଅଛି।
କିଏ ତୋର ମାଇପ ନାହିଁ? ମାଇପ ହେଲେ ମାଇପ, ପାନପତ୍ର ପାନପତ୍ର।
ହଁ, ଦେଖୁଛି।
ବଡ ହାତୀ ଲେଖାର କହିବେ।
ରାଜାର କହିବେ। ମୋର ମାଇପ କିଏ ନଉଛି ନଉ, ମୋର ବୋଲି କହିବେ ନା ତୋର ବୋଲି କହିଦେବେ କି? ମୋର ମାଇପ ଗୋଟେ ଦାଣ୍ଡ ଖୁଡା।
ଏ ଗଢା ଗଢା।
ସେ ଆମର ହଉନି। ଆଉ ତୋର ମାଇପ ସକାଳୁ ଉଠି ନଦୀ ଲେଖି ଯାଉଛି।
ଡ୍ୟାନ୍ସ କରୁଥିଲେ।
ଏଇଲ, ଆଜକୁ ତ 7 ଦିନ ହେଲା ଗାଈ ମାରି ଭୋକରେ ମରୁଛି।
ହଁ।
ଆଉ ତୁ ଘରେ କି କରୁଥିଲୁ?
ଘରେ ଶୋଇ ପଡିଥିଲି।
ଆଚ୍ଛା, ତୁଇ ଶୋଇ ପଡିଲୁ?
ମା, ବଡରିଆ ଲାଙ୍ଗଟେ ଠିଆ ହଉଛି ଗୋ।
ଆରେ, ଘରେ କି କଲୁ ମତେ କହିବୁ, ଗୋଟା ଖାଇବି ନା ଗୋଟା ଦେଇ ଚାଲ ତୋର।
ଭାଇ ମାଷ୍ଟ୍ରେ, ଖାଇ ଦେଇକି ମନ୍ଦା ପଳେଇ ଯାଉଛି। ସାର୍ ତ 9 9ଟା ପିଲା।
କହ କହ କହ।
ବଡରିଆ ବେଳେ ଗୋଟେ 3 6 9 ମାରି ଦେଇଛୁ କି ଆଉ କଲ କଲ ବସୁଛି। ଖାଇ ଦେଇକି ମନ୍ଦା ପଳେଇ ଯାଉଛି। ସାର୍ ତ 9 9ଟା ପିଲା। ସକାଳୁ ଉଠିଲି, ବାସନ ମାଜିଲି, ପିଲା ହଗିଲା ମୁତିଲା, ସବୁ ଯାକ ରାନ୍ଧିଲି, ବଡରିଆ ପାଞ୍ଚି ଖାଇଅ।
ଖାରେ, ଭିଟାମିନ ଅଛି ରେ, ଦେହଟା ବାହାରିବ।
ଏଇଲ ଏ, ତୁ ଖା ତ ଦେ ଭାରି, ତୁ ଖାଲ।
ନାଇଁ, ସେ ସବୁ ପଥରି ଦବାଇ ରାନ୍ଧିକି ରାନ୍ଧି।
ଆଉ କହିଲେ ମୁଁ ଜାଣିବି ନା? ମତେ କହୁଛ ହଗା ପଚା ଦିଆହେଇଛି, ଆଉ କହିଲେ ଜାଣିବି ନା? ପଞ୍ଚୁ ଭାଇନା ନମସ୍କାର। ଏବେ କାଇଁ ଭଲ ଅଛ ତ? ଭାଇ ବଡ ମନେ ପାଉଛି ନା?
କାହାକୁ ଦେଖଉଛୁ?
ଏ ପଞ୍ଚୁ ଭାଇନା।
ପଞ୍ଚୁ ଭାଇନା କୁ?
ହଁ।
ମା ଦେଖ, ପଞ୍ଚୁ ଭାଇନା ବଡରିଆ ଦେଢଶୁର ହବ କିନ୍ଦିନି ଦେଖେଇ ଦଉଛି।
ବଡୁରିଆ ଦେଢଶୁର କିଲୋ?
ନାଇଁ, କହୁଛି ଦେଢଶୁର ହେବେ।
ଛୁଇଁ ଦେବେ କି?
ଏ ମା, ଛୁଇଁ ଦେବେନି।
କିଏ ଛୁଇଁ ଦେବେ?
ଛୁଇଁ ଦେବେ।
ହଁ, ଛୁଇଁ ଦେବେ।
ନୂଆପଡା ଗୁଲା ଲେଖାରେ ପେଲି ପଳାଇବେ। ଗୁଲା ଲୋକ ଦେଢଶୁର, ଆମର ତେଲି କାମ୍ପ ବାମୁଣକୁ ନା ଦେଢଶୁର ଆଉ।
ଅଜା ନମସ୍କାର। ନାତୁଣୀ ବଡ ମନେ ପାଉଛି ତ? ମାଇପ ହେଲେ ମାଇପ ଗୋ। ୟାର ଗୋଟେ ହିନା ଆଣିବି, ଆକୁ ଛାଡ଼ିଦେବି ନା? ଛାଡ଼ିଦେବି ନା?
କୁଆଡେ ଛାଡ଼ିବ ଗୋ, କୁଆଡେ ଛାଡ଼ିବ? ବଡେଇ କହୁନୁ କଣ ଗୋ, ଧୀର କହୁଛୁ।
ତୋତେ ଛାଡ଼ିଦେବ ବୋଲୁଛି।
କା ପାଖରେ?
ପଦମପୁରରେ।
ପଦମପୁରରେ।
ପଦମପୁର ସୁଧୀର ପାଖରେ ଛାଡ଼ିଦେ ବୋଲଛୁ। ଇମା ପାଖ ବଡରିଆ ବୁଢାଟା କହିଏ। ନାତୁଣୀ ବୋଉ ହେବି କି?
ହଁ ହଁ।
ସେବା କରିବୁ ଯା।
କହ କହ।
ଏଇଲ, ମତେ ଭୋକ ହଉଥିଲା।
ଆଁ? ହଁ।
ତତେ ଦେଖି ମୋର ପେଟ ପୁରିଗଲା ଲୋ।
ହଁ, ରହିକି ପଳଉଥିବୁ।
ଆଉ ଭଲ ହେଇଛୁ।
ଦେଖି ପଚାରୁନୁ।
7 ଦିନ ଦେଖିଥିଲି, ମୁଁ ଟିକେ ଶୁଖିଲା ଶୁଖିଲା ଦଉଛି।
ଏ ତମର ଓପଡିଆକୁ ଯାଇଥିଲି।
ଉପଡିଆକୁ? ଏଇଲ, ଲୋକର ଅପଡ଼ା ସରିଲା, ପେଡା ପକା ସରିଲା, ଧାନ କଟା ତ ଲାଗିଯାଏ ଆହୁରି।
ଆମର ପଛରୁଆ ଯେ।
ହେଲେ କାକର ପଡିଗଲା, ଧାନ ବାହାରିବନି ଆଉ। ଆଉ ପିଲାକୁ ମୋର ଭଲ ହେଇଛି ଟି।
ବଡରିଆ ଘରକୁ ଆୟ ନା, ପିଲା କଥା କଣ ପଚାରୁଛୁ?
ଦାନ୍ତ ଭାଙ୍ଗିଦେବି, ଘରକୁ ଆଇବି ଯେ ସେ ଗାଈ ତୋର ବାପା ତ ଭାଇ ମୋର ଭଲ। ଗାଈ?
ଗାଈ?
ହଁ।
ଗାଈ ନା?
ହଁ।
ଗାଈ ଆମର ଶଙ୍କର ଭାଇ ମଝି ଘରେ ବାଇଁଦେ, କୁଣିଆ ଲୋକ ଦାଣ୍ଡରେ ଶୋଇ ପଡିବେ।
ବାଇଁଦେ ପିଲି କୋ ଘରେ ଦେବେ। ବା ମାଇପ ହେଲେ ମାଇପତି।
ହଁ, ଯା।
ପିଲା ଭଲ ଭାଇନା, ପିଲା ଭଲ ହେଲେ କି ହବ? ଜିନିଷ ଜାଗ୍ରତ ନାହିଁ ଆଉ।
ହଁ, ବାଣ୍ଟି ଦଉଛି ବଡରିଆ, ଯା ଖା ଯା।
ଜିନିଷ ଜାଗ୍ରତ ନାହିଁ।
ଜିନିଷ ଜାଗ୍ରତ ଅଛି, ସୁବିଧା ହଉନି।
ଏଇଲ, ଆଉ ବଡ ବଡ ପରେ କିଏ କରୁଛି?
ବଡଟା ନା?
ହଁ।
ବଡଟା ନୂଆପଡା କଲେଜ ଯାଉଛି।
ଯାଉଛି, ଯାଉଛି, ଯାଉଛି।
ଭିତରୁ ଯାଉନି, ଟିଙ୍ଗି ଦୁଟା ପଳଉଛି।
ହଁ, ମୁଁ ଜାଣିଛି ଆଉ। ବୁଝିଲା ଆଜ୍ଞା, ଆମର ବଡ ପଡା ମୋର ଡରଡା କା ଡରଡା। ବୁଝ ସନ୍ତୋଷ ଭାଇ, ଆମର ବାବୁଟା ଏଠି ଡରଡା ଆମର ଭଳିଆ।
ହେଲା ବାପା।
ତତର ହବ, ତତର ଭିତରକୁ ଯିବନି। ଡରଡା ଖା।
ହେଲା ବାପା ଯେମିତି ପୁଅ ସେମିତି।
ହଁ, ମହଲ ହଉଛି।
8ଟାରୁ ଘଣ୍ଟା ଲାଣ୍ଡ।
ଆଉ ମଝିଆଟା କି କରୁଥିଲ?
ମଝିଆଟା କ୍ରିକେଟ ଖେଳିବା ଗଲା, ହାତ ଭାଙ୍ଗି ପଡିଛି।
ହାତ ଭାଙ୍ଗି ଯାଇଛି? କେଡେ ବାଡି ପିଲାକୁ ଚାଲୁଲ?
ନାଇଁ, 20 ବର୍ଷ ହେଲାଣି ଧରିକି ବଇବି।
ମୁଁ କେମିତି କରିବି ଗୋ ମୋର ବାପା?
ଏ ବଡରିଆ, ତୋର କିଏ ମରିଗଲା ଏ କାନ୍ଦୁଛୁ ଯେ? ଦେଖ, ପିଲାଟା ବ୍ୟାଣ୍ଡେଜ ପକେଇଛି, ବଡରିଆ ବଇ। ମା, ବଡରିଆର ତଲାରି ଉଠୁছিল ମା। ମା, ଏଇଟା ପଦମପୁର ତଲାରି ପୁରା ଆଗ ଜରି ପେଚ କରୁଛି, ତଲାରି ସାନ ମୁଣ୍ଡି ବଡ।
ହେଲେ ପିଲା କି କଲୁ ଲୋ?
ପିଲାଟା ବ୍ୟାଣ୍ଡେଜ ପକେଇଛି।
ପକେଇଛି, ଏବେ ସଳକୁଛି।
ଖୋଲିଲେ ସଳକିବ ନା, ଏବେ ସଳକିଦବ।
ଏ ବାବୁଲା ଭାଇନା, ପିଲା ଯାଉଛି, ପିଲା ହବ ନା ନାଇଁ ମୋର ଆଉ?
ହଁ ହଁ, ହବ, ଇଆଡ଼େ ଆସେ।
ହବ ବାବୁଲା ଭାଇନା।
ସେ ଜିତୁ କୁଆଡେ ପଳେଇଲା, ଶୋଇ ପଡିଲା କି ଆଉ?
ଏଇଲ, ମୋର ବଡ ଦିଆକୁ ସେତେ ମନେ ପଡୁନି।
ହଁ।
ସାନଟାକୁ ବହୁତ ମନେ ପଡୁଛି। ସାନଟା ମୋର କିଏ କରୁଛି?
ସାନଟା ଏବେ ସ୍କୁଲରେ ଜଏନ ହେଲା।
ହଁ, ଜଏନ ହେଲା। ମାଷ୍ଟର ତ୍ରିପଲ ଧଇଲା।
କଣ?
ମାଷ୍ଟର ତ୍ରିପଲ ଧଇଲା।
ବଡରିଆ, ପିଲା ସିରଫଳ ଧରୁଛି ନା ମାଷ୍ଟର ସିରଫଳ ଧରୁଛି? ମାଷ୍ଟରକୁ ଥରେ ଦେ, ସ୍କୁଲ ଛାଡିକି ଘରୁ ପଳେଇବ।
ଏ ପିଲା ଧଇଲା।
ପିଲା ସିରିଫଳ ଧଇଲା।
ମାଷ୍ଟର ଘରୁ ଡାକି ଛଞ୍ଚେଇଲୁ।
କି ତାର ହାତକୁ ବଡରୁ କହିଛୁ ମୁଁ ଛଞ୍ଚେଇବି? ଏ ବଡରିଆ, ଛଞ୍ଚା ଦଉ ନା ଛଞ୍ଚଉ ତ ଦିଟା ଉଠିଅ ମାଇକିନାକୁ ଅଣ୍ଡରା କଦ ଅଣ୍ଡରା ମାଇନା କଦଲ ମାଇ ବଡରିଆ।
ଏ ଛଞ୍ଚା ଦେଲୁ।
ଗୋଟେ ଦିନ ଦେଲି ଯେ ପଣ୍ଡା ମାଷ୍ଟର ସକାଳୁ ପଳେଇବ।
ମୁଁ ଜାଣିଛି ବ୍ରାହ୍ମଣ ମାଷ୍ଟରଟା ଗୋଟେ ଦିନ ଦେଇଦେଲୁ, ଏବେ ସକାଳୁ ଉଠି ତତଡ଼ ତତଡ଼, ଆଉ ଦେନା, ଆଉ ଦେନା।
ହଁ, ପୂଜା କରିବି, ଖା।
ଗୋଟା ଆଣିଛୁ ଲୋ?
ଖାଉନୁ।
କନା କାଣୁ?
ବଡରିଆ, ଏଇଟା ଟୁବାଲ ଏଇଟା।
ମୁଁ କନାକା ବୋଲଛି, ଆମର ହଉନି କନାକା ବୋଲଛି। ଏଇଲ।
ଆଁ?
ତୋର ଦାନ୍ତ କାଢି କାଇଲ?
ଭାଇର ଅଛି ଦେଖେ।
ଅଛି।
ହଁ।
ସେଥିରେ ଅଛି, ସେଥିରେ।
ଏଟା କି ଦାନ୍ତ କାଢିଲେ ମୋର ବାପା ଲୋକ ଦେଖିନି।
କୋଉଟା?
ଏଇଟା?
ଏଇଟା ନା?
ହଁ।
ଏଇଟା ପଦମପୁର ସୁଧୀରର ବାଡିଆଡୁ ମୁତିକିରି ଆଣିଛି।
ତୋର ମା ଭଉଣୀ।
ସିନେକା।
ତୋର ମୁତିକି ଆଜି ମୁଁ ଦାନ୍ତ କାଢି କରୁଛି, ମୁତିକି ଆଣିଛି।
ବୁଢିଆ ପକେଇ ଟିଙ୍ଗି ଟିଙ୍ଗି ବଳେ ସେଟା ମୁତୁଲି ଦାନ୍ତ କାଟା।
କି ଦାନ୍ତ କାଢି?
ମୁତୁଲି ଦାନ୍ତ କାଟା।
ଖାରିଆ ଖାରିଆ ଲାଗୁଛି।
ଖାରିଆ ଖାରିଆ ବୋଇଲେ।
ହଁ।
ବାବୁ ବାପାର ଋଣଗୁଲିରେ ବତରେଇଥିଲି ମା, ତାର ଗୁଲି ବଡ ଗୋ।
ଆଉ କହିଲେ ମୁଁ ଜାଣିବି ନା, ତା ମତେ କହୁଛି ମୁତିକି ଆଣିଛି। ମୋର ହଳ ସାଇଜର। ହଁ, ହଳ ସାଇଜର। ନାଇଁ ସନ୍ତୋଷ ଭାଇ, ତମେ ସବୁ ଶୋଇବି ନୋଡ଼ା ପଦ ଯିବନି।
କାହା କହୁଛ?
ହଁ, ସନ୍ତୋଷ ଭାଇ କହୁଛି।
ହଁ, ସନ୍ତୋଷ ଭାଇ ଶୋଇପଡିବେ।
ସାଇଜର। ସେ ଆମର ହଉନି ମା, ଔଷଧ ଖାଉଛି ଦେଇଛି। ଏଇଲା।
ଆଁ?
ଏଟା କାଳିଆ କାଳିଆ ରହିଛି।
ସେଇଟା ନା?
ହଁ।
ସେଇଟା ତରକାରୀ।
ତରକାରୀ ବାଇଗଣ କୁଡୁ ଆଳୁ।
ଚାନ୍ଦପୁର ବୁଗୁଡା ବାଇଗଣ ମୂଲେ ଘାଣ୍ଟି ଖାଇଦେ।
ମା, ତା ଟଙ୍କା ଦେଇ ବୁଢା ଘାଣ୍ଟି ଆଣିବୁ ଖାଇବାଇ ନା?
ନାଇଁ, ଭଲ ତ ସବୁ ପନିକି ମୂଳରେ ଆଗା।
ଭଲ ଲାଗେ ପନିକି ମୂଳର।
ହଁ, ଶଙ୍କର ଭାଇ ଆର ଭୁଜିକି ଆଣିଥିଲେ ଯେ।
ମାଇପଲ ମାଇପତି ପିଲା ଭଲ ଭାଇନା, ବୁଦ୍ଧି ଭଲ ନାହିଁ। ଆଜି ଆମ ଘରେ ଦେଲେ କାଲି ସୁଦର୍ଶନ ଘର ଥିବ। ଏଇଲା ଏଇଟା ପାଣିଆ ପାଣିଆ ରହିଛି।
ସେଇଟା ଡାଲି, ଡାଲି।
ହଁ। ଡାଲି ଜୟ କୁଡୁ ଆଳୁ।
ଏ ପୁଷେଇ।
ପୁଅ ବାକ୍ୟ ବୋଲ।
ପୁଷେବ ଯାଇଥିଲା, ଡାଲି କରିକି ଆଣିଛି।
ପୁଷ୍ପାବ ତା ଶୋଲେ ବୋଲ ତ ମୁଁ ଜାଣିଥିବି।
ଦେଢ ଶାଶୁ ନା ସୁଲି ଯେ ନା ଧନି।
ଓ ନା ତ ତୁଣ୍ଡ କହିଦଉଛି ଆଉ କହୁଛି ନା ଧରୁଛି କି?
କହୁଛି ନା ଆଉ।
ମାଇପଲ ମାଇପତି କହିଥିଲେ ହବ କି? ଏଇଲା।
ଆଁ?
ତା ଡାଳରେ ଥିଲେ ସବୁ ଯାକ ଉପରକୁ ଆଉଛି।
ସେଇଟା ଶାଗ ଭଜା।
ଶାଗ ଭଜା ତୁ କାହା ପାଇଁ ଆଣିଥିଲ?
ତୋ ପାଇଁ।
ଗୋଡ଼ ଭାଙ୍ଗିଦେବି ତୋର ମା। ଶାଗ ଭଜା ଆଣିଛୁ? ଶାଗ ଭଜାରେ ହଳଦୀ ଗୁଣ୍ଡ ମସଲା ଗୁଣ୍ଡ ପକେଇନୁ।
କଣ କଣ? ଶାଗ ଭଜାରେ ହଳଦୀ ଗୁଣ୍ଡ?
ହଳଦୀ ଗୁଣ୍ଡ ମସଲା ଗୁଣ୍ଡ।
ତୋ ବପା କାଳେ ଖାଇଛୁ?
ଖାଇଥିଲ।
ମା ବୋଡ ଶାଗ ଭଜାରେ ହଳଦୀ ଗୁଣ୍ଡ।
ଖାଇଛି। ଖାଇଛି।
ଖାଇଛୁ ପରା?
ହଁ।
ହେଠି ଯା ଯା।
ହଁ।
ସବୁ ତ ଏଇଠି ଆମର ସବୁ ଶୋଇ ପଡିଲେ।
ହଁ।
ସବୁ ତେଲି ଗୁଛା ବଇଛନ୍ତି ପଚାରେ।
ହଁ।
ଜଣ ଜଣ ତୋର ବାଟରେ ପରିସ୍ରା କଲେ ପଚାରି।
ତତେ କରୁଥିଲ?
ଯା।
କା ପଚାରି କଲ?
ଆଁ?
କା ପଚାରି?
ଏଠି ଆମ ନାନା ଆଜ୍ଞା ଅଛନ୍ତି ପଚାରେ। ଏଠି ବର୍ଜ ଭାଇନା ଅଛି ପଚାରେ।
ପ୍ରଧାନ ନମସ୍କାର। ଭଲ ତ ବାବା ଖାଇଛି। ଶାଗ ଭଜା ହଳଦୀ ମସଲା ପଡୁଛି ନା? ଏ ମୋର ମାଇପ।
ଆଁ?
ତୋର ବଡ ଦେଶରୁ ପଚାରିଲ।
ତାଙ୍କେ କହିବେନି, ଭିତରେ ଅଛନ୍ତି କହିବେନି।
କହିବେନି।
ଏଠି ଆମର ତନୁ ଶାନ୍ତନୁ ସବୁ ଅଛନ୍ତି, ପଚାରୁନୁ କଣେ?
ଲବୁ ପଚାରିବି କିଲ?
ଆଁ?
ଲବୁ ପଚାରିବି।
ଲବ, ଶାନ୍ତନୁ, ତନୁ ସବୁ ଅଛି, ପଚାରେ।
ଲବ ଭାଇ, ଲବ ଭାଇ, ଶାଗ ହଳଦୀ ମସଲା ପଡୁଛି ନା? ନାଇଁ ନା, ତୋ ତ ମାଇପ ନା, ତୁମେ ଜାଣିବ।
କାଇଁ ସେ ଜିତୁ ଶୋଇପଡିଲା ନା, ନହେଲେ ସେ ବ୍ରହ୍ମପୁର ଲୁଚାପଡା ଆଡେ ପଳେଇଥିବ।
ପଞ୍ଚ ଭାଇନା ନମସ୍କାର। ତମା କହିବା କିଏ କହିବେନି। ପଞ୍ଚ ଭାଇନା, ଶାଗ ହଳଦୀ ମସଲା ପଡୁଛି ନା? ପଡୁଛି ନା ଭାଇନା? ଏ ମୋର ମାଇପ।
ଆଁ?
ତୋର ମଜା ଦେଶୁ ପଚାରିଲ।
ମତେ ଶୁଭିଲା ଭଳିଆ କହିବାର ଅଛି।
ମୋର ଭାଇନା ଡରିଆ ପରେ ସେ ମର୍ଦ ପୁଅ ଡରିଆ ପରେ।
ତୁ ବଡରିକା ଶିଖେଇ ଦେଇଥିବୁ।
ପଚାରେ ପଞ୍ଚ ଭାଇନାକୁ।
ପଚାରିବି।
ଡରିଆ ପୁଅ ନାହିଁ।
ଦେଢଶହ ହେଲେ ହଉ ଯିବି ତା ପାଖକୁ ଆଉ।
କି ପେଲି ତା ଘର ପଇ ଯାଉନୁ।
ମା ଦେଖ, ବଡରିକା ଦେଢଶହ ପେଲି ପଳାବଛି।
ପେଲି ତା ଘର ପଇ ଚାଲ।
ମୁଁ ପଚାରିବି ନା?
ପଚାରେ।
ପଞ୍ଚୁ ଭାଇନା ତାଙ୍କ ଘର ଜୁଇ ପରା ଗ। ପଞ୍ଚୁ ଭାଇନା, ଶାଗ ଭଜାରେ ହଳଦୀ ଗୁଣ୍ଡ ପଡିଛି? ମା ମାଇପ ଡରଟା କି ତମେ? ମୋର ଖଇତା ପଚାରିଲେ ହଁ କରୁଛନ୍ତି, ମୋର ମାଇପ ପଚାରିଲେ ନାଇଁ ବୋଲୁଛ। ପାକା ମାଇପ ଡରଟା ପରା ଲାଗୁଛି ନାଇଁ?
କୋଉଠି ଭାଇନା?
ପଡୁଛି। ଏ ମାଇ ପଞ୍ଚୁ ଭାଇନା ପାକା ଅଣ୍ଡରଟା ହେଇଥିଲ ମାଇନା ଛାଡ଼ ପତ୍ର କଥା ଲାଗୁଛି। ଶାଗ ଭଜାରେ ପୁଣି ହଳଦୀ ଗୁଣ୍ଡ ପଡୁଛି। ଓହୋ, ମୋର ଖଇତା ବଡରିକା ଦିଦି ପଞ୍ଚୁ ବଡରିକା ସିନ୍ଧି ଏକା ନିଆଁ କାଢିଦିବି ଏକାଥରେ।
କିଏ ପଡୁଥିଲ?
ଜଇଁ ପଣିଆ ଛଡେଇ ଦିବି ଏକାଥରେ।
କିଏ ପଡୁଛି?
ସେଇଟା ମୁଗ ଯାଇ ପଡୁଛି।
ତମର ଘର ଯାଇ ପଡି ଯାଉଛି। ଆଉ ଧୁଳା ଧୁଳା ରହିଛି।
ଦହି ଆଣିଛି ଖାଇ।
ସେ କରୁଛୁ ଘୁଟଣାରେ ତୁ ଆଣଛୁ ଦହି କନେଇର ମାଲ, ତୁ ଗାଈ ଜଗି ଥା ଖାଉଛି ମୁଇଁ ମଣିଆର ମାଲ।
ଘଟଣାରେ ତୁ ଆଣୁଛୁ ଦହି କନେଇର ମାଲ, ମୁଁ ଖାଇ ବସୁଛି ଜଗୁଥା ଗାଈ କନେଇର ମାଲ।
ବେଶୀ ହଲ ହଲ ନା।
କି?
ତୋର ହଲ ହଲ ଦେଖି ଦେଖି ଥଣ୍ଡା ଲୋକ ଶୋଇ ପଡିଲେ।
ହଁ।
ବୁଝିପାରିଲୁ?
କଣ କରିବି?
ଠେଙ୍ଗା ତ।
ମୁଁ ଗାଈ ଜଗିବି?
ହଁ।
ମା, ମୋ ବାପା କାଳେ କେବେ ଗାଈ ଜଗିନି, ବୋଡରିକିଆ ମତେ ଗାଈ ଜଗି, ମୁଁ ପଳଉଛି।
ଏ ତୋର ମା।
ମା ବୋଡରିକିଆ ଲଙ୍ଗଳା ହେଇଯିବୁ ଦେଖିକି, ବୋଡରିକିଆ ମାଙ୍କଡ ଭଳିଆ ହଉଛି। ଏଇ ତୋର ଠେଙ୍ଗା ନାଇଁ, ଇଏ ମତେ ଡରେ ବୋଲ, ଯା ଯା।
କିଲୋ ଦେଶ ମାଇପ ଡରଉଛୁ କିଲୋ?
ତୁ ଡରିବୁ କଣେ?
ଯାଲେ ମୁଁ ଡରେ ନାହିଁ। ତୋର ବାପା ତୁ ଗଲେ ମୋ ଶତ୍ରୁକୁ ମୁଁ ଯିବି ଲୋ।
ପିଲାମାନେ ଗାଈ।
ଅଜାରକୁ ଯିବେ। ଶଳା ମାରବ।
ମୋ ବାପାର ଘରେ ମନ୍ଦା ମାରିଦବୁ।
ଚୁପ ରହ।
ପଳେଇବି, ବୁକରେ ମୁଡେଇ ଯିବି।
ମୁଡି ମାରିଲ। ଯା।
ଯାଉଛି।
ଯା।
ବଡଗିଆର ଶୁଖିଯିବ।
ମୋର ଶୁଖିବନି, ଶୁଖିବନି ଲୋ।
ବାଏ।
ଟାଟା।
କେମ୍ପା ବଡଗିଆର ଟାଟା ଦେଖିଲ।
ଯା ଯା, ମୁଁ ଡରବ ନାହିଁ। ତୁ ତୋର ମାକୁ ଆଣିବି ଲୋ।
ନା, ମୁଁ ପଳେଇଲେ ମୋ ମାକୁ ଆଣିବ।
କି ତୋର ମା କିଏ ବୋଲ?
ଏ ବଡଗିଆ ଶାଶୁ ହବ ପରା।
ଶାଶୁ ଏଇଲା ତୁ ଥିଲେ ଶାଶୁ ନା ତୁ ପଳେଇକି ଶାଶୁ କହିଦେଲ, କହିଦେଲ, କହିଦେଲ।
ମା ଗୁଲା ଗୋଡ଼ ମୁଣ୍ଡ ମାନି ପଡିବ।
ତୁ ଥିଲେ ଦାଦା।
ମୁଁ ପଳେଇଲେ ଶାଶୁ ହବନି।
ତୁ ଥିଲେ ଦାଦା।
ମୋ ଶାଶୁକୁ ଆଣେ।
ଆଁ?
ମୋ ଶାଶୁକୁ।
ତୋ ଶାଶୁ, ତୋ ଶାଶୁ ମୋର ମାଟା ପରା ଲୋ।
ବଡଗିଆ ଜାଣୁଛି। ଏ ବଡ ଘର ଗାଈ ବଡ ଚୁରୁଣୀ କନେଇର ବାପ, ମତେ ବୁଲେଇ ବୁଲେଇ କାଢିଲା ପାଣି କନେଇର ବାପ।
ବଡ଼ ଘର ଗାଈ ବଡ଼ ତ୍ରୁକୁଣି କନେଇର ବାପ, ମୋର ବୁଲେଇ ବୁଲେଇ କାଢ଼ିଲା ପାଣି କନେଇର ବାପ।
ତୋର ମା କିଲୋ ମତେ ମାରୁଛୁ?
ନାଇଁ ହେ, ପଥର ବୋଲି ବାଡେଇ ଦେଲି।
ପଥର ବାଡ଼େଇ ଦେଲୁ?
ହଁ।
ଦୂର ହଉନୁ କି? ଅଣ୍ଡା ଖାଉନୁ?
ତୋର ମା ଦଉନି।
ଦିଦି କହିଲୁନୁ କଣ ଭାଇନା? ଦେଶୀ ଅଣ୍ଡା ଗୋଟେ 20 ଟଙ୍କା, ତିନିଟା ଅଣ୍ଡାକୁ 60 ଟଙ୍କା। କଣ ଆଣି ଦେଇ ମାଇପ ଖାଇଦାତା। ଫୁଟା ତୋର ଖାଇ ସାରିଲି କନେଇର ମାଲ, ତୁ ହଲି ହଲି ଏବେ ଜାନା ଚାଲି ମନିଆର ମାଲ।
ତୋର ପିଲାକୁ ହେଇଛି 6ଟି ମାସ କନେଇର ବାପ, ତୁମେ ଦିନେ ଛାଡି ଦିନେ ଘରକୁ ଆସ କନେଇର ବାପ।
ମୋର ପିଲାକୁ ହୋଇଛି 6ଟି ମାସ କନେଇର ମାଲ, ମୋ ଘରକୁ ଆସିଲେ କରିବି କିସ ମନିଆର ମାଲ।
ଏ ତୋର ମାର ଘୁଡେଇଛି ସବୁ ଆଜି କାଢିବି ଥା।
ଘୁଡେଇଛୁ?
ହଁ।
ଆଉ ଘୁଡା ଘୁଡୁ କେନା କାଢ ଦେ।
କହିବି, କହିବି କି?
କାଢ ଲୋ।
ଭାଙ୍ଗିଲି ନଡିଆ କାଢିଲି କଥା କନେଇର ବାପ, ଆର ମା କରିଥିଲା ତେଲି ଘଇତା।
ଏ ବନ୍ଦ କର। ମୋର ମା ତେଲି କଥା କରିଲ।
ହଁ, ସଳକଟା।
ଆମେ ଶନିଥର ମେଳା କଲୁ, ମେଳାକୁ ଆସିବା ଦରକାର। ମୋର ମା ତେଲରୁ ତେଲ ମାଗି ଯାଇଥିଲା। ତୋର ମା ତ କହିବି କି? ଆଣିଲି ବାଉଁଶ ଛିକିଲି ପିକା କନେଇର ମାଲ, ଆଣିଲି ବାଉଁଶ ଛିକିଲି ପିକା କନେଇର ମାଲ, ତୋର ମା କରିଥିଲା ଥୁବା କହେ ପିଲା।
ଏ ମା, ଏ ମା, ମା, ବୋଡରିଆର କୁତିଲି ନାଟ ଦେଖିଲ, ବମକି କୁତିଲି ବୋଡରିଆ। ବୋଡରିଆ ଉତ୍ତରାସି ଭଳିଆ ରହିଛି, ମୋ ବାପାକୁ ଆରୁ କହୁଛି, ମୋ ମାକୁ କହୁଛି। ଏ ମା, ବୋଡରିଆ କରୁଣା ହେଇଗଲା ପରା ଗୋ, ପେଲି ହେଇକିରି ଆଉଛି।
ଥୁବୁଡ଼ି ପିଲା।
ବୋଡରିଆର ସୁନ୍ଦର ଚାଲି ମାଙ୍କଡ ଇଆଡ଼ା ନେଉଳ ବୋଡରିଆ। ଇଆଡ଼ା ସେ ତୋର ମାର ଘୁଡେଇଛି ସବୁ କାଢିବି।
ଥୁବୁଡ଼ି ପିଲା।
କହିବି?
ମୋର ମା କି ଗଲା ହେଲା?
ତୋର ମା କୁଆଡେ ଯାଇଥିଲା?
କୁଆଡେ ହେଲା?
କହିବି?
କହଲ।
ମୋ ବାଡରେ ହୋଇଛି କଳ ଆଖୁ କନେଇର ବାପ, ଆର ମା ଯାଇଥିଲା ନାରାୟଣ ପାଖକୁ। ଦି ସମନ୍ଦି ରଖିଦିଅ ଗୋ ଭାଗରେ।
ଆମ୍ବ ଗଛରେ ବସିଲା କାଉ କନେଇର ମାଲ, ଆମ୍ବ ଗଛରେ ବସିଲା କାଉ କନେଇର ମାଲ, ତୋର ମାକୁ ନେଇଥିଲା ନାୟକ ସାହୁ ଶଙ୍କର ବାବା।
ଏ ମା, ସମନ୍ଦି ଦି ସମନ୍ଦି ଭଲ ସମନ୍ଦି ପରା। ଏଇ, ଏଇ, ଶୁଣେ, ତୋର ମା କୁଆଡେ ଯାଇଥିଲା?
କୁଆଡେ ଯାଇଥିଲା ମୋର ମା?
ଆମ୍ବ ଗଛରୁ ପଡିଲା ଛାଇ କନେଇର ବାପ, ଆର ମାକୁ ରଖିଲା ତାରିଣୀ ଭାଇ।
କିଏ?
ମା ରୁଷିକି ପଦମପୁର ଆଡେ ପଡୁନ।
ବାଟରେ ଦେଖିଲି କାଳିଆ କନ କନେଇର ମାଲ, ବାଟରେ ଦେଖିଲି କାଳିଆ କନ କନେଇର ମାଲ, ତୋର ମାକୁ ନେଇଥିଲା ଶଙ୍କର ଭାଇନା।
କିଏ?
ଶଙ୍କର ଭାଇନା।
ଆ ତୋର ମାକୁ?
କିଏ ନେଲା ଲୋ?
କହିବି?
କହଲ।
ମୋ ବାଡରେ ହୋଇଛି କଳ ଖଡା କନେଇର ବାପ, ଆର ମାକୁ ରଖିଛି ବାବୁ ବୁଢା ପାକଡ଼ା ଗତୁ।
କିଏ ହେଲା?
ଅଜା ଭଲଟା ସେ।
ବାଟରେ ଦେଖିଲି ବିଲେଇ ବୁଢା କନେଇର ମାଲ, ବାଟରେ ଦେଖିଲି ବିଲେଇ ବୁଢା କନେଇର ମାଲ, ତୋର ମାକୁ ନେଇଥିଲା ଶିବରାମ ବୁଢା।
କିଏ?
ଶିବରାମ ବୁଢା ସେ ଆଜ୍ଞା ନେଇଥିଲେ।
ମା ତାକେ ପରା ଦି ସମନ୍ଦି ଗୋ। ଏ ଆ ତୋର ମା କିଏ ରଖିଛି?
କିଏ ନେଲା ହେଲା?
ମୋ ବାଡିରେ ହୋଇଛି ସଜନା ଛୁଇଁ କନେଇର ବାପ, ତୋର ମାକୁ ରଖିଛି ସୁଧୀର ଭାଇ। ମୋବାଇଲଟା ଦେଖଉ ତ।
କିଏ ହେଲା? ଆମ୍ବ ଗଛରେ ମାଳ କାଇ କନେଇର ମାଲ, ଆମ୍ବ ଗଛରେ ମାଳ କାଇ କନେଇର ମାଲ, ତୋର ମାକୁ ନେଇଥିଲା ଲବ ଭାଇ।
କିଏ?
ଲବ ଭାଇ।
ଏ ଚାଳରେ ବସିଛି ଡାମରା କାଉ କନେଇର ବାପ, ଆର ମାକୁ ନେଲା ରାଜା ସାହୁ।
କିଏ ହେଲା? ତେଜି ଉପରେ ଚାନ୍ଦୁଆ କନ କନେଇର ମାଲ, ତେଜି ଉପରେ ଚାନ୍ଦୁଆ କନ କନେଇର ମାଲ, ତୋର ମାକୁ ନେଇଥିଲା ପଞ୍ଚୁ ଭାଇନା, ପଞ୍ଚୁ ଭାଇନା।
ଏଇ, ଆ ତୋର ମା କିଏ ନେଇଥିଲା?
କିଏ ନେଇଥିଲା ହେଲା?
କହିବି?
ହଁ।
ମୋ ବାଡିରେ ହୋଇଛି କଳ ଆଖୁ କନେଇର ବାପ, ଆର ମା ଯାଇଥିଲା ଶାନ୍ତନୁ ପାଖକୁ।
କିଏ ହେଲା? ସବଗ ବନ୍ଧରେ ଫୁଟିଲା କଇଁ କନେଇର ମାଲ, ସବଗ ବନ୍ଧରେ ଫୁଟିଲା କଇଁ କନେଇର ମାଲ, ତୋର ମାକୁ ନେଇଥିଲା ଲିଟୁ ଭାଇ।
କିଏ?
ଲିଟୁ ଭାଇ।
ଲିଟୁ ତାଙ୍କେ ତିନି ଶଳା ଶୋଇପଡ଼ିଲେ ପରା। ତୋର ମା କିଏ ରଖିଛି?
କିଏ ନେଇଥିଲା ଲୋ?
କହିବି?
କଲ।
କହିଲେ ତୁ ଇଆଡ଼େ ଆସ।
କଲ କିଏ ନେଇଥିଲା? କଲ।
ଏ ବୈଶାଖ ମାସରେ ନଦୀରେ ଥର କନେଇର ବାପ ଆର ମାକୁ ନେଲା ତେଲି ଶଙ୍କର।
କିଏ ହେଲା?
ମା ଡବଲ ସୁଭଦ୍ରା ଯୋଜନା ତି।
ବିଲ ବୁଲି ଗଲି ଦେଖିଲି ହୁଡ଼ା କନେଇର ମାଲ, ବିଲ ବୁଲି ଗଲି ଦେଖିଲି ହୁଡ଼ା କନେଇର ମାଲ, ତୋର ମାକୁ ନେଇଥିଲା ବାବୁଲା ବୁଢା। ହେଲେ ବାବୁଲା ଭାଇନା ବଇଛି ଟୋପି ଲଗେଇକି ବାବୁଲା ଭାଇନା।
କିଏ? ତୋର ମାକୁ କହିବି?
କିଏ ନେଇଥିଲା ହେଲା? କଲ କିଏ ନେଇଥିଲା? କଲ।
ଇଆଡ଼େ ଆସେ। ଏଇ, ତୋର ମା କିଏ ନେଇଛି?
କିଏ ନେଇଥିଲା ହେଲା?
କହିବି ନା?
କଲ କିଏ ନେଇଥିଲା?
କ୍ଷୀର ଛିଡି ଗଲା ହୋଇଲା ଛେନା କନେଇର ବାପ ଆର ମାକୁ ନେଲା ଜିତୁ ଭାଇନା ଶୋଇପଡ଼େ ନା।
କିଏ ହେଲା? ଆମ ଗଛରେ ମାଳ କାଇ କନେଇର ମାଲ, ଆମ ଗଛରେ ମାଳ କାଇ କନେଇର ମାଲ, ତୋର ମାକୁ ନେଇଥିଲା ସନ୍ତୋଷ ଭାଇ।
କିଏ?
ତ ପଇସା ଦେଇଥିଲା।
ପତାଳରେ ବସିଛି କାଳିଆ ହନୁ କନେଇର ବାପ ଆର ମାକୁ ନେଲା କଇମରା ତନୁ।
ସବଗ ବନ୍ଦରେ ଫୁଟିଲା କଇ କନେଇର ମାଲ, ତୋର ମାକୁ ନେଇଥିଲା ସୁଦର୍ଶନ ଭାଇ। ହେଲୋ ସୁଦର୍ଶନ।
ହଏ ମାଷ୍ଟେ, ମତେ କିଏ ନଉନଥିଲା, ଟାଉଟରିଆ ବଡରିଆ କିଏ ଦଉନଥିଲା।
କିଏ ଦଉଥିଲା ଲୋ?
ଏଠି ଆମ।